ତୁ ଗଢା ହେଇଛୁ ଭୂମି। ତୁ ସେଇ ଆଭା ପାଇଁ ଏସବୁ କରୁଛୁ, ଯୋଉ ଆଭା ତୋ ଜୟକୁ ତୋଠୁ ଛଡେଇ ନେବା ପାଇଁ ଏ ଘରକୁ ଆସିଥିଲା।
ଇଏ ହେଉଛନ୍ତି ଅଭିନେତ୍ରୀ ରାଜେଶ୍ୱରୀ ରାୟ ମହାପାତ୍ର। ସିରିଏଲ ଜଗତ ମାଧ୍ୟମରେ ଗାଁ ଠାରୁ ସହର ଯାଏ ସମସ୍ତଙ୍କ ପାଖରେ ଅତି ପରିଚୟ। କାହାଣୀ ଯେମିତି ବି ହଉ, ଯେତିକି ହିରୋ ଇମ୍ପୋର୍ଟାଣ୍ଟ, ଯେତିକି ହିରୋଇନ୍ ଇମ୍ପୋର୍ଟାଣ୍ଟ, ସେତିକି ଭିଲିଆନ୍ ମଧ୍ୟ। ଆଉ ଲେଡ଼ି ଭିଲିଆନ୍ ରହିଲେ ତାହା ଦର୍ଶକମାନଙ୍କ ମଧ୍ୟରେ ଅଧିକ ଉତ୍ସାହ ଦେଇଥାଏ। ଏହି ନେଗେଟିଭ୍ କ୍ୟାରେକ୍ଟର କରି ଦର୍ଶକମାନଙ୍କ ହୃଦୟରେ ବସିଥିଲେ ରାଜେଶ୍ୱରୀ। ଖବର ଅନୁସାରେ କିଛି ଦିନ ପୂର୍ବରୁ ସେ ସୁଟିଂ ସେଟ୍ରେ ଅସୁସ୍ଥ ହୋଇପଡ଼ିଥିଲେ ଏବଂ ପରେ ପରେ ଜଣାପଡ଼ିଥିଲା ତାଙ୍କୁ କ୍ୟାନ୍ସର ହୋଇଛି। ଏ କଥାକୁ ଏବେ ସେ ସୋସିଆଲ ମିଡ଼ିଆରେ ସେୟାର କରିଛନ୍ତି। ସେ ନିଜର ଦୁଇଟି ଫଟୋ ସେୟାର କରି ସେ ଫେସବୁକ୍ରେ ଲେଖିଛନ୍ତି, ମୁଁ ବ୍ରେନ୍, ମସ୍ତିଷ୍କ ଓ ଲଙ୍ଗ ଫୁସଫୁସ କ୍ୟାନ୍ସର ସହିତ ଲଢ଼େଇ କରୁଛି। ମୁଁ ନିଶ୍ଚିତ ଯେ ଏ ଲଢ଼େଇରେ ମୁଁ ଜିତିବି। I am fighting with brain and lung cancer and I am sure I will win. Tara Patnaik ଏକ ଧାରାବାହିକରେ ଅଭିନୟ କରିଥିବା ଏକ ଚରିତ୍ର। ଏବଂ ସେ ଆହୁରି ମଧ୍ୟ ଲେଖିଛନ୍ତି, "Tara Patnaik will be back soon with a new look. God is with me and please bless me." ଆପଣ ଦେଖୁଥିବେ କିଭଳି ଭାବେ ଫେସବୁକ୍ ପେଜ୍ରେ ଛାଡ଼ିଥିବା ଏଇ ଲେଖା ଆପଣଙ୍କୁ ସ୍କ୍ରିନ୍ ଆଗରେ ଦେଖାଉଛି। ଏହି ଲେଖା ଏବେ ସେ ସେୟାର କରିଥିଲେ ଫେସବୁକ୍ ପେଜ୍ରେ। ରାଜେଶ୍ୱରୀ ଆଉ ଅଧିକ କିଛି ଲେଖିନାହାନ୍ତି, ସେ କେଉଁଠି ଚିକିତ୍ସିତ ହେଉଛନ୍ତି ବା କେଉଁ ଜାଗାରେ ଏବେ ସୁଦ୍ଧା ଅଛନ୍ତି। କିନ୍ତୁ ଏତିକି ଆଶା ରଖିବୁ ତାଙ୍କଠାରୁ, ନିଶ୍ଚିନ୍ତ ଭାବେ ଏ ଲଢ଼େଇରେ ସେ ବିଜୟ ଲାଭ କରନ୍ତୁ। ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରିବୁ, ଯଥାଶୀଘ୍ର ଆରୋଗ୍ୟ ଲାଭ କରି ପୁଣି ଏ ଟେଲି ଜଗତକୁ ଫେରନ୍ତୁ ଏବଂ ପୁଣି ଦର୍ଶକମାନଙ୍କ ମନୋରଞ୍ଜନ କରନ୍ତୁ। ଭଗବାନ ଆପଣଙ୍କୁ ଯଥାଶୀଘ୍ର ଭଲ କରିଦିଅନ୍ତୁ।